କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ବିଶ୍ବପ୍ରସିଦ୍ଧ ନିତ୍ୟ ଚୈତନ୍ୟ କାର୍ଯ୍ୟକ୍ରମ ପରିବେଷଣ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ଷ୍ଟାଲିନ ପରିଜା ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚରେ ନାଟ୍ୟ ନିର୍ଦ୍ଦେଶକ ଭରତ ନାୟକ, ସର୍ବାଣୀ ଦାସ, ଉପେନ୍ଦ୍ର ଶର୍ମା ଏବଂ କାବେରୀ ପୁଇଟାଣ୍ଡି ପ୍ରମୁଖ ଯୋଗଦାନ କରି ଗୌଡ଼ୀୟ ନୃତ୍ୟର ପ୍ରଚାର ପ୍ରସାର ନିମନ୍ତେ ଆଲୋକପାତ କରିଥିଲେ। ଏହାପରେ କଲିକତାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଗୌଡ଼ୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ବିଗତ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଆମେ ବସନ୍ତ କୁମାର ମହାରଣାଙ୍କୁ ଅନୁରୋଧ କରୁଛୁ ଏ ଫେଷ୍ଟିଭାଲ ସମ୍ପର୍କରେ କିଛି କହିବା ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ। ନୃତ୍ୟ ଶିଳ୍ପୀର সবথেকে বড় পাওনা আছে অডিয়েন্সদের তালি। আপনার তালি দিয়ে জোরসোর ওনাকে স্বাগত করুন। প্রথম নৃত্য চৈতন্য রত্ন আওয়ার্ড পেলেন কাবেরী পণ্ডিত।
কথা আমার সম্বন্ধে বললেন, কিন্তু আমি এটা কতটা যোগ্য আমি জানি না। এবং আমার যে দিদি কাবেরী, ওনাকে আমি প্রচুর সম্মান করি, কারণ উনি একজন গুণী নৃত্যশিল্পী। তবে একটা কথা বলতে পারি,
লোকনাথ সাহাকে আমরা প্রথম ইন্টারন্যাশনাল গৌড়ীয় নৃত্য ফেস্টিভ্যালতে
Right, Shakta and Shaiva. These are three religious forms are very prominent in our government.
Pradeep ପ୍ରଜ୍ୱଳନ ଦେଇ ପାର୍ବଣ ପର୍ବର ପରିସମାପ୍ତି ଘଟିଛି। ଆଜି ଶ୍ରୀକ୍ଷେତ୍ର ମାଟି ପାଇଁ ଏକ ଗୌରବମୟ ଅଧ୍ୟାୟ, ଗୌରବ ଦିବସ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅସ୍ୱୀକାର କରିପାରିବେ ନାହିଁ। କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଆଜି ଏ ଯେଉଁ ଆୟୋଜନ କରିଛି, ଯାହାର ଆୟୋଜକ ହେଉଛନ୍ତି, ମୁଖ୍ୟ ପୁରୋଧା ହେଉଛନ୍ତି ଡକ୍ଟର ଉପେନ୍ଦ୍ର ଶର୍ମା।
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ତାଙ୍କର ସବୁବେଳେ ଗୋଟେ କଲଚର ପ୍ରତି, ଏ କଳା ସଂସ୍କୃତି ପ୍ରତି ସବୁବେଳେ ଯେଉଁ ଭଲ ପାଇବା ରହିଛି। ସେ ମାସେ ପୂର୍ବରୁ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଭୁବନେଶ୍ୱରଠାରେ, ଏବେ ପୁରୀରେ କରୁଛନ୍ତି, ପୁଣି କଲିକତାରେ ତାଙ୍କର କାର୍ଯ୍ୟକ୍ରମ ଅଛି। ସାରା ଭାରତ ବର୍ଷରେ ଯଦି କଳା ସଂସ୍କୃତି ବଜାୟ ରଖିବା ପାଇଁ ଏଇଭଳିଆ ଜଣେ ବ୍ୟକ୍ତି ଯଦି ଆମେ ପାଇଛୁ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ତାଙ୍କୁ ଯେ ଏଇଭଳିଆ କଳା ଓ ସଂସ୍କୃତିକୁ ଆହୁରି ଆଗକୁ ନିଅନ୍ତୁ। ଆଉ ଆଜିର ଯେଉଁ ଚିନ୍ତନ ଥିଲା ଇଣ୍ଟରନ୍ୟାସନାଲ ଗୌଡ଼ୀୟ ଫେଷ୍ଟିଭାଲ, ଯେଉଁଟାକି ନୃତ୍ୟ ଚୈତନ୍ୟ ଯୋଉ କହୁଥିଲେ ଉପେନ୍ଦ୍ର ବାବୁ, ତାଙ୍କର ଯୋଉ ଚିନ୍ତନ
ନୃତ୍ୟ କରିବା ପାଇଁ ଚାହେଁ ନାହିଁ। ଓଡ଼ିଶାରେ ଯେତେ ଫେଷ୍ଟିଭାଲ ହେଇଛି, ସବୁ ଭାରତନାଟ୍ୟମ ନୃତ୍ୟ ଶିଳ୍ପୀ ତୁ ଭାରତନାଟ୍ୟମ ନୃତ୍ୟ କର, ତ ନାହିଁ, ମୁଁ ଗୌଡ଼ୀୟ ନୃତ୍ୟ କରିବି। ଗୌଡ଼ୀୟ ନୃତ୍ୟକୁ ମୁଁ ସେମାନେ ଅନ୍ୟ କେହି ନୁହନ୍ତି, ମୋର ଭଉଣୀ ହେବେ। ମୋତେ କହିଲେ, ଦାଦା, ଗୌଡ଼ୀୟ ନୃତ୍ୟକୁ ନେଇ ଆପଣ ଓଡ଼ିଶାରେ ଗୋଟିଏ ପ୍ରୋଗ୍ରାମ କରନ୍ତୁ। ସିଏ ଅନ୍ୟ କେହି ନୁହେଁ, ସମ୍ମାନ ଦେଉଥିବା ବଡ଼ ଭାଇ, ସିଏ ହେଉଛନ୍ତି ଆମର ଭରତ ଭାଇ।
ଆଜ୍ଞା, ପରିଚୟ ପ୍ରଦାନ।
ଷ୍ଟାଲିନ ପରିଜା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ତଥା ଜୀବନ ବିନ୍ଦୁର କୋଅର୍ଡିନେଟର ଅଛି। ଦେଖନ୍ତୁ, ଗୌଡ଼ୀୟମାନଙ୍କୁ ନେଇ ଆଜି ଗୋଟେ ବହୁତ ଭାବରେ ୟୁନିକ୍ ଭାବରେ ଗୋଟେ ଡକ୍ଟର ଉପେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଆଜି କଲଚର ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଆୟୋଜିତ ସାରା ଭାରତବର୍ଷରୁ ବିଭିନ୍ନ କୋଣରୁ ଏବଂ ମୁଖ୍ୟତଃ କଲିକତାରୁ ଆସିଥିବା ତାଙ୍କର ପ୍ରତିଭାମାନେ ତାଙ୍କର ଆଜି ଅନ୍ନପୂର୍ଣ୍ଣା ଶ୍ରୀକ୍ଷେତ୍ର ମାଟିଠାରେ ସେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଗୌଡ଼ୀୟମାନଙ୍କୁ ନେଇକି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର କଳା ସଂସ୍କୃତିକୁ ଆରମ୍ଭ କରିଥିଲେ, ସେଇ ଗୌଡ଼ୀୟମାନେ ହିଁ ପ୍ରଭୁଙ୍କର ଆରାଧନାରେ ହିଁ ସେ ତାଙ୍କର ପୁରା ସମର୍ପଣ ଭାବ କରିଦେଇଥିଲେ। ତେଣୁ ଆଜି ଏତେ ବଡ଼ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଉପେନ୍ଦ୍ର ବାବୁ ତାଙ୍କ ହାତକୁ ନେଇଛନ୍ତି। ତା ସହିତ ବିଭିନ୍ନ କଳାକାରମାନେ ଆଜି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଗୁରୁମାନେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ଧନ୍ୟବାଦ ଦେବି, ଏମିତି କଳା ସଂସ୍କୃତିକୁ ପୁରୀ ସହରରେ ବଜାୟ ରଖନ୍ତୁ ଏବଂ ଏ କଳା ସଂସ୍କୃତି ଆଗାମୀ ଦିନରେ ସାରା ଭାରତବର୍ଷରେ କ'ଣ, ସାରା ବିଶ୍ୱରେ ମଧ୍ୟ କେମିତି କଳା ସଂସ୍କୃତି ପୁରୀର ଏବଂ ଗୌଡ଼ୀୟମାନଙ୍କର କିପରି ରୂପରେ ସାରା ଭାରତବର୍ଷରେ, ସାରା ବିଶ୍ୱରେ କିପରି ରୂପରେ ପହଞ୍ଚି ପାରିବ, ଏହା ହିଁ ମୁଁ ଆଶା ରଖିବି ଏହି ଅନୁଷ୍ଠାନ ତରଫରୁ। ଧନ୍ୟବାଦ।
ଚେୟାରମ୍ୟାନ୍, କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ଡକ୍ଟର ଉପେନ୍ଦ୍ର ଶର୍ମା।
ଆଜି ଯେଉଁ କାର୍ଯ୍ୟକ୍ରମ ଗୌଡ଼ୀୟ ପରମ୍ପରାକୁ ନେଇ ନୃତ୍ୟ କରୁଛନ୍ତି, କ'ଣ ଏହାର ମୁଖ୍ୟ ଲକ୍ଷ୍ୟ ରହିଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ପୁରୀ ସଂସ୍କୃତି ମାଟି। ଏହି ସଂସ୍କୃତି ମାଟିକୁ ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ପ୍ରଥମ ଥର ପାଇଁ, ତାଙ୍କ ଭିତରେ ଏକ ଅଦ୍ଭୁତ ପ୍ରକାର ନୃତ୍ୟ ଜାଗ୍ରତ ହୋଇଥିଲା, ଯେଉଁ ନୃତ୍ୟର ନାଁ ଗୌଡ଼ୀୟ ନୃତ୍ୟର ନାମକରଣ ହୋଇଥିଲା ଏବଂ ଯାହାଦ୍ୱାରା ଆମର ଏହି ଅନ୍ନପୂର୍ଣ୍ଣା ଥିଏଟର ଅପର ପାର୍ଶ୍ୱରେ ଗୌଡ଼ୀୟ ମଠ ତିଆରି ହେଇଛି। ସେହି ମଠରେ ଏ ପ୍ରଥମ ଥର ପାଇଁ ଚୈତନ୍ୟ ଦେବ ଗୌଡ଼ୀୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ତେଣୁ ପୁରୀ ଭଳି ମାଟିରେ ଆମେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଆମେ ନିଷ୍ପତ୍ତି ନେଲୁ, ଗୌଡ଼ୀୟ ନୃତ୍ୟକୁ ପ୍ରଥମ ଥର ପାଇଁ ଆମେ ଏଠି ଏକ ନୃତ୍ୟ ମହୋତ୍ସବ ଗୌଡ଼ୀୟ ନୃତ୍ୟ ନେଇ କରିବୁ। ସେହି ଦୃଷ୍ଟିରୁ ଆମେ ଗୌଡ଼ୀୟ ମହୋତ୍ସବ ଏଠି ଆରମ୍ଭ କରିଛୁ ଏବଂ ଏହି ଗୌଡ଼ୀୟ ମହୋତ୍ସବକୁ ସାରା ଭାରତବର୍ଷରେ ଗୌଡ଼ୀୟ ନୃତ୍ୟଶିଳ୍ପୀମାନଙ୍କୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ଉଦ୍ୟମ ଜାରି ରହିବ।
କେତେ ଦିନ ଧରି ଏହି କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ 2 ଦିନ ଧରି ଜାରି ରହିବ, 29, 30। ଏଥିରେ ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ବିଭିନ୍ନ ରାଜ୍ୟରୁ ଗୌଡ଼ୀୟ ନୃତ୍ୟଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଇଣ୍ଟରନ୍ୟାସନାଲ ଗୌଡ଼ୀୟ ନୃତ୍ୟଶିଳ୍ପୀ କାବେରୀ ପୁଣ୍ଡିତକର ଏବଂ ସର୍ବଣୀ ଦାସ ଏବଂ ଆର କୌଶିକ ସାହା, ଲୋକନାଥ ସାହା, ଏହା ସମସ୍ତ ଏ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଛନ୍ତି। ଏଣୁ ଆମେ ସମସ୍ତଙ୍କୁ ଏହି ନୃତ୍ୟ ମହୋତ୍ସବରେ ବଧାଇ ଜଣାଉଛୁ ଏବଂ ବିଶିଷ୍ଟ ନୃତ୍ୟଶିଳ୍ପୀମାନଙ୍କୁ ନୃତ୍ୟ ଚୈତନ୍ୟ ରତ୍ନରେ ସମ୍ମାନିତ କରିବୁ ଏବଂ ଅନ୍ୟ ନୃତ୍ୟଶିଳ୍ପୀମାନଙ୍କୁ ନୃତ୍ୟ ଚୈତନ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରିବୁ।
नमस्कार, नमस्कार। मैं कावेरी पुईतंडी कौर हूँ। मैं कलकत्ता से आया हूँ। मैं गौड़ीय नृत्य शिल्पी हूँ। गौड़ीय नृत्य ये बंगाल का क्लासिकल डांस फॉर्म है। मैं एक गौड़ीय नृत्य का मैं CCRT ministry of culture का फेलोशिप होल्डर हूँ। मैं एक्सपर्ट कमेटी का मेंबर हूँ। ये फर्स्ट टाइम पुरी में गौड़ीय नृत्य उत्सव हो रहा है, तो ये बहुत खुशी का बात है हम लोगों का। सर्वानी भी मेरे साथ है, वो भी एक गौड़ीय नृत्य एक्सपोनेंट है। तो हम लोगों का उम्मीद है जो अगले और भी ये गौड़ीय नृत्य स्प्रेड करे और प्रोविंस में और गौड़ीय नृत्य शिल्पी तो अब बंगाल से आए, यहाँ पर परफॉर्म करे हैं, यही है। इसी तरह से जैसे अदर क्लासिकल डांस फॉर्म का एस्टेब्लिशमेंट मिला है, गौड़ीय नृत्य को भी एस्टेब्लिशमेंट दे दिया है मिनिस्ट्री ऑफ कल्चर। हम लोगों का प्रयास जारी रहेगा ये अन्य प्रोविंस में भी स्प्रेड आउट करने के लिए।
एक चीज और जानना पूछना चाहूँगा आपसे, आज जैसे ये इवेंट यहाँ पे ऑर्गेनाइज किया गया और आपको एक सम्मान से नवाजा गया, पहला फर्स्ट गौड़िया सम्मान से नवाजा गया, कैसा फील कर रही है?
ये तो बहुत अच्छा बात है कि वो दूसरा हमारा नेबरिंग स्टेट है उड़ीसा, बहुत ही यूनिक कल्चरल फील्ड है, ये भी स्टेट है, तो यहाँ पर गौड़ीय चैतन्य रत्न अवार्ड मिलने से तो अच्छा तो लगेगा कोई भी अवार्ड। और ये अवार्ड एक रिस्पॉन्सिबिलिटी भी बढ़ा दे रहा है जो अन्य प्रोविंस में भी, भुवनेश्वर हो, उड़ीसा हो, हम लोग यहाँ पर गौड़ीय नृत्य इंस्टीट्यूट खोलना चाहते हैं, थोड़ा बहुत स्टूडेंट को भी यहाँ पर सिखाना चाहते हैं।
ठीक है, thank you.
ବେଶୀ ବାହାର।
ଫେଷ୍ଟିଭାଲ ନୃତ୍ୟ ଚୈତନ୍ୟ ଆଜି ପ୍ରଥମ ସଂଖ୍ୟାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଅତିଥିମାନେ। ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡକ୍ଟର ଉପେନ୍ଦ୍ର ଶର୍ମାଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେବା ପାଇଁ।
ଏନ୍ତୁଡ଼ିଶାଳ ଅନ୍ନପୂର୍ଣ୍ଣା ଥିଏଟର ପ୍ରଥମ ଥର ପାଇଁ ଭାରତବର୍ଷରେ ଆମର ଯେଉଁ ଆଠଟି
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।